ଯାଜପୁରରେ ପାଳିତ ହୋଇଛି ପବିତ୍ର ଇଦ୍ ଉଲ୍ ଜୁହା ପର୍ବ। କରୋନା ପାଇଁ 2 ବର୍ଷ ହେଲା ନିରାଡମ୍ବରରେ ପାଳିତ ହୋଇଥିଲା। ତେବେ ଗତକାଲି ଜିଲ୍ଲାର ସମସ୍ତ ମସଜିଦ୍ ଓ ଇଦଗାହ ଅଞ୍ଚଳରେ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଛନ୍ତି। ଯାଜପୁରରେ ଥିବା ସାହି ମସଜିଦରେ ସମୂହ ନମାଜ ପାଠ ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇଥିଲା। ଏହି ନମାଜ ପାଠରେ ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ ସମ୍ପାଦନ କରିଛନ୍ତି। ପରେ ଘରକୁ ଯାଇ ପରିବାର ଓ ସାହି ବସ୍ତିରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିବା ବେଳେ ବଡ଼ ଧୁମଧାମରେ ପାଳନ କରିଛନ୍ତି। ମସଜିଦ୍ ଅଞ୍ଚଳରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।